ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ତନ୍ଦୁରୀ। ସେଥିପାଇଁ ମୁଁ କିଛି ଚିକେନକୁ ଧୋଇ ନେଇଛି। ଏମିତି ଧୋଇକି କଟ୍ ଲଗେଇକି ରଖିଛି। ସେଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ। ତାପରେ ଏବେ ଏଥିରେ ଆମେ ଆଡ଼୍ କରିବା କିଛି ଚିକେନ୍ ମସଲା। ତାପରେ ଏବେ ଆମେ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଲୁଣ ଦେଇ ସାରିବା ପରେ ଏବେ ଆମେ ଏଥିରେ ଆପଣ ଯେତିକି ହିସାବରେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଏବେ ଆମେ ଏଥିରେ କିଛି ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିସାରିବା ପରେ ଏବେ ଆମେ ଏଥିରେ ଦହି ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିବା ପରେ ଏବେ ଆମେ ଏଥିରେ ଚିକେନ୍ ତନ୍ଦୁରୀ ମସଲାକୁ ଆଡ଼୍ କରିବା। ଯେହେତୁ ମୁଁ ଅଧ କିଲୋ ଚିକେନ୍ ନେଇଛି, ସେଥିପାଇଁ ପୁରା ଅଧା ଚିକେନ୍ ତନ୍ଦୁରୀ ମସଲା ଆଡ଼୍ କରିବି। ଆପଣ ଯଦି କିଲେ ନେଉଛନ୍ତି, ତାହେଲେ ସେଇ ହିସାବରେ ପୁରା ପ୍ୟାକେଟ୍କୁ ୟୁଜ୍ କରିବେ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ଗୋଳେଇକି ଭଲ ଭାବରେ ଗୋଳେଇ ନେବା। ଆମେ ଯେଉଁ କଟ୍ ଲଗେଇଥିଲେ, ସେ ଭିତରେ ଟିକେ ମସଲା ଦେବା, ଯେମିତିକି ମସଲାଟା ଭିତରକୁ ବୁଲି ଭିଜିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏସବୁକୁ ଗୋଳେଇ ନେଇଛି। ଏବେ ଆକୁ ଆମେ 1 ଘଣ୍ଟା ପାଇଁ କଭର୍ କରିକି ରେଷ୍ଟ ଦେଇନେବା। ଯେମିତି ଏ ଭିତରକୁ ଏୟାର ଯାଇପାରିବନି, ସେମିତି ତାକୁ କଭର୍ କରିକି 1 ଘଣ୍ଟା ପାଇଁ ଛାଡ଼ିଦେବା। 1 ଘଣ୍ଟା ପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ ହୋଇସାରିଛି। ଏବେ ଆମେ ଚାଲନ୍ତୁ ତାକୁ କୁକ୍ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ ଟିକେ ତେଲ ନେଇ ନେଉଛି। ତେଲ ଗରମ ହେଇ ଆସିଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଏବେ କୁକ୍ କରିବା। ପ୍ଲେଟ୍ ଘୋଡ଼େଇ ସାରିବା ପରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା, ଯେମିତିକି ଚିକେନଟା ଆମର ଭଲ ଭାବରେ ସିଝିପାରିବ, ଉପରୁ କ୍ରିସ୍ପି ହେଇପାରିବ ମଧ୍ୟ। ଗୋଟେ ପଟ ହେଇସାରିବା ପରେ ଆମେ ଆର ପଟକୁ ଟିକେ ଓଲଟେଇ ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଦେଖାଗଲାଣି। ପୁଣି ଏବେ ଆମେ ଆକୁ କଭର୍ କରିନେବା। ତାକୁ ଏବେ ଆମେ ପୁଣି ଓଲଟେଇ ନେବା। ଏମିତି 2ରୁ 4 ଥର 15 ମିନିଟ୍ ଥରେ, 15 କିମ୍ବା 20 ମିନିଟ୍ ଥରେ ଆପଣମାନେ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଆକୁ କୁକ୍ କରିବା। କୁକ୍ କରିବା ଦ୍ୱାରା ଚିକେନଟା ଭଲ ଭାବରେ ସିଝିପାରିବ ଆମର। ଦେଖନ୍ତୁ, ଏବେ ଆମର ଚିକେନ୍ ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆପଣଙ୍କୁ ବି ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଘରେ ଚିକେନ୍ ତନ୍ଦୁରୀ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ବି ଘରେ ପ୍ରସ୍ତୁତ କରି ଖାଇପାରିବେ। ଆଜି ଆମର ଲଞ୍ଚରେ ହେଇଥିଲା ମାଛ ତରକାରୀ ସହିତ ଚିକେନ୍ ତନ୍ଦୁରୀ।